ହ୍ୟାଲୋ ସାଙ୍ଗମାନେ, welcome to ମୋର ନ୍ୟୁ ବ୍ଲଗ୍। ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଛୁଆ। ଆମେ ଟିକେ ଛୁଟି ପାଇଗଲେ ଚାଲିଲୁ କେଉଁଠିକି? ପୁରୀ। ତେଣୁ ଆସନ୍ତୁ, ମୋ ସହିତ ଯିବା ପୁରୀ ବୁଲି। ଦେଖନ୍ତୁ, ମୁଁ ଏବେ ଅଟୋରେ ବସିଗଲି। ଟିକେ ନିଜକୁ ଚେକ୍ କଲି ଠିକ୍ ଅଛି କି ନାହିଁ। ଅଟୋ ତ ବହୁତ ଧକଡ଼ ଚକଡ଼ ଧକଡ଼ ଚକଡ଼ କରିକି ନେଉଥାଏ। ଭାବୁଥାଏ ମୁଁ ପୁରୀ ଯାଉଛି କି କୁଆଡ଼େ ଯାଉଛି। ଏବେ ପହଞ୍ଚିଗଲୁ ଷ୍ଟେସନରେ। ଆମେ ଟ୍ରେନ୍ ଦ୍ୱାରା ପୁରୀ ଯିବୁ। ଟ୍ରେନ୍ ଘଣ୍ଟେ ଲେଟ୍ ଥିଲା, ସେଥିପାଇଁ ବହୁତ ସମୟ ଆମକୁ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ଟ୍ରେନ୍ରେ ବସିଗଲୁ। ବହୁତ ଏକ୍ସାଇଟେଡ଼୍ ଅଛୁ ପୁରୀ ଯିବୁ ବୋଲି। ପୁରୀ ଗୋଟେ ଏମିତି ଜାଗା ଯେଉଁଠିକି ଯେତେ ଥର ଗଲେ ବି ମନ ପୁରେନି। ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଦେଖନ୍ତୁ ଜଗନ୍ନାଥଙ୍କୁ। ଏବେ ଷ୍ଟେସନରୁ ଆମେ ଚାଲିଲୁ ହୋଟେଲ ଅଭିମୁଖେ, ଯେଉଁଠି ଆମେ ଷ୍ଟେ କରିବୁ। ତା ଭିତରେ ଲାଗିଯାଇଥିଲା ବହୁତ ଜୋରେ ଭୋକ। ତେଣୁ ଆମେ ଗୋଟେ ବିଚ୍ ପାଖାପାଖି ଗୋଟେ ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କରିଥିଲୁ, ଯାହାର ଖାଇବା କି ଠିକ୍ଠାକ୍ ଥିଲା। ବେଟର୍ ବି କୁହାହେବନି, ୱର୍ଷ୍ଟ ବି କୁହାହେବନି। ଯେହେତୁ ମଙ୍ଗଳବାର ଥିଲା, ତେଣୁ ମୁଁ ଭେଜ୍ ଖାଇଲି, ମୋ ମମି ବି ଭେଜ୍ ଖାଇଲେ, କିନ୍ତୁ ଆମ ବାବୁ ନନଭେଜ୍। କ୍ୱାଲିଟି ଓକେ ଓକେ ଥିଲା। ଚିଲି ସେମାନେ ମଗେଇଥିଲେ ଲଲିପପ୍ ଏବଂ ଚିଲି ଚିକେନ୍। ଆମେ ମଗେଇଥିଲୁ ଆଳୁ ପୋସ୍ତ ଅର ଭାତ, ସିମ୍ପଲ୍ ଭାତ, ମସରୁମ୍ ଆଉ ଡାଲି। ଇଏ ଥିଲା ଆମ ରୁମ୍। ଦେଖନ୍ତୁ, ଏବେ ଆମେ ଚେଞ୍ଜ କରି ବାହାରିଲୁ ବିଚ୍ ଏନ୍ଜୟ କରିବା ପାଇଁ। ପ୍ରତି ଓଡ଼ିଆଙ୍କ ଭଳିଆ ମୁଁ ଗୋଟେ କାନ୍ଧରେ ଗାମୁଛା ପକାଇ ଦେଇଛି ଆମ ବାବୁଙ୍କ ଭଳିଆ।
ପୁରା ପାଖରେ ଦେଖାଯାଉଛି।
ଚାଲିଲୁ ଏବେ। ଦେଖନ୍ତୁ କେତେ ପାଖରେ ବିଚ୍, ଯେଉଁଠିକି ଆମେ ଷ୍ଟେ କରିଥିଲୁ। ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଇଥିଲା। ବାକି ସେତେବେଳେ ଟିକେ ରସ୍ ଥିଲା, ଯେଉଁଥିପାଇଁ କି ଟିକେ ଅଧିକ କଷ୍ଟ ପଡ଼ିଯାଇଥିଲା ଆମକୁ। ଇଏ ହେଲା ସି ବିଚ୍ର ଦୃଶ୍ୟ। ମୁଁ ଟିକେ ରିଲ୍ସ ଫିଲ୍ସ ବନେଇଦେଲି, ଫଟୋ ଫଟୋ ଉଠେଇଲି। ତାପରେ ଯାଇକି ପାଣିରେ ଡେଇଁଲି, ଡେଇଁଲି, ଡେଇଁଲି। ପୁରୀ ଆସିବ, ସେଥିରେ ପୁଣି ସି ବିଚ୍ ନ ଡେଇଁବ, ତାହେଲେ ଲାଭ କ'ଣ? ଇଏ ଲହରୀ ବହୁତ ଜୋର ଆସିକି ମୋତେ ଡର ଲାଗେ, ସେଥିପାଇଁ ମୁଁ ଧାଇଁ ଯାଉଥିଲି। ମୋ ମମିର ମୋର ଖେଳୁଥିଲୁ। ମୁଁ ନିଜକୁ ସମ୍ଭାଳିବି କି ତାକୁ ସମ୍ଭାଳିବି, ନିଜେ ଜାଣିପାରୁନଥିଲି। ଖେଳାଖେଳି ସରିଗଲା। 4 ଘଣ୍ଟା ଖେଳିଲା ପରେ ଆମେ ସମସ୍ତେ ବ୍ୟାକ୍ କରିଥିଲୁ, କାହିଁକିନା ଫ୍ରେଶ୍ ହେଇକି ଆମେ ପୁଣି ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଗୋଟେ ଛୋଟିଆ ମାଙ୍କଡ଼ଟେ ତାର ମଜାରେ ବସିକି ଖାଉଥାଏ। ଏବେ ଆମେ ରେଡ଼ି ହେଇଯାଇଛୁ। ବାବୁ ଆମର ପୁରା କୁର୍ତ୍ତୀରେ। କମେଣ୍ଟ କରନ୍ତୁ କେମିତି ଲାଗୁଛନ୍ତି ବାବୁ। ମୋ ମମି ଆଉ ଇଏ ଥିଲା ମୋ ଲୁକ୍। ମନ୍ଦିର ଯିବା ବାଟରେ ଦେଖିଲୁ ଗୋଟେ ହସ୍ତତନ୍ତ୍ର ମେଳା ପଡ଼ିଥିଲା। ତେଣୁ ଭାବିଲୁ ଟିକେ ବୁଲି ଯାଇ ଆସିବୁ ତା ଭିତରେ, ତାପରେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିବା ଚାଲନ୍ତୁ ତା ଭିତରେ କ'ଣ କ'ଣ ସବୁ ମିଳୁଛି। ବାହାରେ ଥିଲା ଲେହେଙ୍ଗା, ପର୍ସ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ବହୁତ ପ୍ରକାର ହସ୍ତଶିଳ୍ପ, କୃଷି ଉପରେ ଆଇଡ଼ିଆ, କେମିତି କ'ଣ ଚାଷ କରିବ, କେଉଁ ଉପାୟରେ କରିବ, କେତିକି ଇଏ କରିବ, ବହୁତ କିଛି ଥିଲା ଦେଖିବାର ଜିନିଷ। କେମିତି ଚାଷ କରିବ, ମାଛ ଚାଷ କେମିତି କରିବ, ଫଳ ଚାଷ କେମିତି କରିବ, ତା ଉପରେ କିଛି ଦେଇଥିଲେ। ଏଇଠି ଦେଖନ୍ତୁ, ଆକ୍ୱାରିୟମରେ କେମିତି ମାଛ ଚିଙ୍ଗୁଡ଼ିକୁ ଛଡ଼ା ହେଇଥିଲା। ବହୁତ ଭଲ ଲାଗିଲା ଦେଖିକି। ଡ୍ୟାନ୍ସ ଫ୍ୟାନ୍ସର ବି ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲୁ, ସେଥିପାଇଁ ଆମେ ଆଉ ୱେଟ୍ କଲୁନି। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ଆମେ ବାହାରିଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଜାଣିଛନ୍ତି, ପୁରୀ ଯିବ ମାନେ ମଟର ସୁପ୍ ପିଇବାଟା କମ୍ପଲସରି। ତେଣୁ ମଟର ସୁପ୍ ଟେଷ୍ଟ କରିଥିଲୁ କେମିତି କ'ଣ। ଇଏ ଦେଖନ୍ତୁ ବାବୁ ଆମର। ସି ବିଚ୍ ଆସିବେ, ନନଭେଜ୍ ନ ଖାଇବେ ସିଏ ହେବ। ଇଏ କ'ଣ ଅକ୍ଟୋପସ୍? କେତେବେଳେ କ'ଣ ଖାଇଯାଉଛନ୍ତି ଲୋକ, ଭଗବାନ।
ସିମେଇ ଭଳିଆ ସରୁ ସରୁ ହେଇଛି।
ମୁଁ ଆଣିଥିଲି ସିମ୍ପଲ୍ ଚାଉମିନ। ସିଏ ବି ମୋ ସହିତ ପଡ଼ି ଚାଉମିନ ଖାଇଲେ।
ଏବେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ସାରେ ମୁଁ ଟ୍ରାଭେଲ୍ କରିଥିଲି ଆଉ ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ଦୂରରୁ ଜଗନ୍ନାଥ ମନ୍ଦିର ଦେଖି ଆତ୍ମା ଶାନ୍ତି ହେଇଗଲା। ତାପରେ ଖାଇଥିଲୁ ପୁରୀର ଫେମସ୍ ସରପାମ୍ପୁଡ଼ି। ତ ସରିଯାଇଥିଲା, କିନ୍ତୁ ଅଲଗା ମିଠା ଆମେ ବାହାରି ଯାଇଥିଲୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ।
ନେକ୍ସଟ ଦିନ ମର୍ଣ୍ଣିଂରେ
ଦେଖନ୍ତୁ, ଏଇଟା ହେଲା ସ୍ୱର୍ଗଦ୍ୱାର, ଯେଉଁଟାକି ଆମ ଜୀବନର ଶେଷ ଠିକଣା। ଘଣ୍ଟେ ସେଠି ପ୍ରାୟତଃ 4ଟା ଜୁଇ ଜଳିବାର ପୁରା ଦେଖିଲୁ। ଯେମିତି କର୍ମ କରାଯାଏ, ପୁରା ଏ ଟୁ ଜେଡ଼୍ ପୁରା ଦେଖିଲୁ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଅଣାଗଲା। ଅଣାଯାଇକି ଯେମିତି ନୀତି ଅନୁସାରେ କରାଯାଏ, ସେମିତି ତାଙ୍କର ସବୁ ହେଉଛି। ଯେହେତୁ ଆମ ଟ୍ରେନ୍ ଟାଇମ୍ ହେଇଗଲା, ସେଥିପାଇଁ ଆମେ ପୁଣି ସବୁ ଛାଡ଼ି ଛୁଡ଼ାକି ଆସିଲୁ ଘର ଅଭିମୁଖେ। ଭାଗ୍ୟରେ ଥିଲା ଆଉ ଥରେ ଦେଖାହେବ। ବାଏ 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 ପୁରୀ। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।